ଶିବ ଭାଇଙ୍କ ସହିତ କଥା ହେଇକି 2 ଦିନ ହେଇଗଲା ରେ ସାଙ୍ଗ।
ସବୁ କଥାରେ ହିସାବ ରଖ ନା ମ। ଆମେ କେତେ ଟଙ୍କା ଦେଇଥିଲେ? ଲକ୍ଷେ ଟଙ୍କା ନା? ମିଳିବ କେତେ? 2 କୋଟି। ତାକୁ ଅତି କମ୍ରେ ଗୋଟେ ମାସ ତ ଲାଗିବ ନା? ଠିକ୍ କଥା କହିଲି ତ? ଦେଖ, ଆମକୁ ଟେନସନ୍ ତ ଲାଗୁଛି, ହେଲେ ତାଙ୍କର କିଛି ବି ପ୍ରୋସେସିଂ ଥବ। ଲାଗୁଛି ତାଙ୍କୁ ଆଡ୍ରେସ୍ କନଫର୍ମ କରିବାକୁ ପଡ଼ିବ। ଟାଇମ୍ ତ ଲାଗିବ ନା।
ସେଇଟା ତ ମୁଁ ବି ବୁଝୁଛି, ହେଲେ ପଇସା ଜଲ୍ଦି ଆସିବା ଦରକାର।
ବାସ୍, ଆଉ କିଛି ସମୟ ଲାଗିବ। ହେଲେ ତୁ ମୋତେ କହିକି ବହୁତ ଠିକ୍ କାମ କରିଛୁ।
ଚାଲ, ଉଠ ଏବେ।
ଭାଇ, ସେମିତି କିଛି ବି ନାହିଁ।
କିଛି ବି କହନି, ଯାଅ ଯାଅ।
ଭାଇ, କ'ଣ ହେଇଛି ତ କୁହ।
ମୁଁ ତମ ଦି ଜଣଙ୍କୁ କେତେ ସାହାଯ୍ୟ କଲି, ହଁ? ଆଉ ତମେ ଦି ଜଣ କଥା ହଉଛ, ମୁଁ ଜାଣିଛି। ହଁ ନା ନା? ମୁଁ କହିଲି ନା, ଯାଅ।
ଭାଇ, ତାକୁ ବା ପଇସା ମିଳିବ।
ହେଇ ରାଜୁ।
କାହାକୁ?
ସେଥିରେ କ'ଣ ଅଛି ମ?
କେତେ? ମୋତେ ତୁ ଆରମ୍ଭରୁ ପସନ୍ଦ ଥିଲୁ। ତୋ ରାଣ ଖାଉଛି। ତୁ ସେ ପିଲାକୁ ଜାଣିଛୁ?
କିଏ ଭାଇ?
ଆରେ ସେ ସୁରେଶ। ମୋତେ ଲାଗୁଛି ସିଏ ବହୁତ ଚାଲାକ ଟୋକାଟା।
ସେ ହାରାମି ବି ସେମିତିଆ। ଠିକ୍ ଧରିଛ ତମେ।
ବହୁତ ପାଗଳ। ଏବେ ଏବେ 20ଟା ପେପର ଗାୟବ ହେଇଗଲା, ହେଲେ ମୁଁ କିଛି କହିଲିନି। ଏଇ, କୋଉଠୁ ମିଳିଲା? କହିବି ଦେ ନା।
ସିକ୍ରେଟ ଅଛି ଭାଇ।
ଠିକ ଅଛି।
ଭାଇ।
ଠିକ ଅଛି, ନ କହ।
ଭାଇ, ମନ ଦୁଃଖ କରନ୍ତୁନି ଭାଇ।
ମନ ଦୁଃଖ କାହିଁ କରିବି? ମୋତେ ଖାଲି ଜାଣିବାର ଥିଲା। ମୋତେ ଲାଗିଲା କି କହିବୁ ତୁ। ହେଲେ ଏଇଟା ତ ସିକ୍ରେଟ।
ମୁଁ କହୁଛି, ହେଲେ କାହାକୁ କିଛି କହିବେନି ଆପଣ।
ଆରେ ମୁଁ କାହିଁ କାହାକୁ କହିବି?
ଆପଣ।
ହଁ।
ଆପଣ କାହାକୁ କିଛି କହିବେନି ତ?
ଆରେ ରାଣ ଖାଇ କହୁଛି, ହଁ।
ଆରେ।
ଆଚ୍ଛା ଶୁଣନ୍ତୁ, ଆପଣ ମୋ ପାଇଁ ଗୋଟେ ମେଲ୍ ID ବନେଇଥିଲେ, ମନେ ଅଛି ତ? ଗୋଟେ ଲକି ଡ୍ର ଅଛି ଯେଉଁଥିରେ ସବୁ ମେଲ୍ ID ସାମିଲ ହେଇଥିଲେ, ଆଉ ସେ ସବୁ ମେଲ୍ ID ଭିତରୁ ମୋ ID lottery ଜିତିଛି।
ଏଇ ହେ, ଲାଗୁଛି ସେ କିଛି ବୁଝିପାରିଲେନି ବୋଧେ। ଆଉ ଥରେ କହ।
ଆରେ ଭାଇ, ମୋ କଥା କ'ଣ ଆପଣ ବୁଝିପାରୁନାହାନ୍ତି? ମୋ କହିବା କଥା ହେଲା, ବହୁତ ଗୁଡ଼ିଏ ମେଲ୍ ID ସାମିଲ ଥିଲା, ଆଉ ତା ଭିତରୁ କେବଳ ମୋ ID lottery ଜିତିପାରିଛି ଭାଇ।
ହେଇ, ଲାଗୁଛି ସେ ଏପର୍ଯ୍ୟନ୍ତ ବି କିଛି ବୁଝିପାରିଲେନି ବୋଧେ।
ଏ ରବି, ତୁ 2 ଦିନ ବିଜି ଅଛୁ କି? ଏ ଏ, ଉଠ ଉଠ, ଏ ଉଠ ଉଠ ଉଠ।
ଭାଇ, କଣ ହେଲା ଭାଇ?
କଣ ହେଲା ଭାଇ?
କହିଲା ଉଠ।
ଏ ଭାଇ, କାହିଁ ଉଠଉଛ ବା?
ଭାଇ, କଣ ହେଲା?
ଆରେ କହିଲା ଉଠ ଉଠ।
କଣ ହେଲା କଣ? ଆରେ
ଯା।
ଭାଇ, ଆଉ ଗୋଟେ ବିୟର ହବ?
ଉଠ। ମୋ ଲାଇଫରେ କେବେ ବି କାହା ପାଇଁ ଏତେ ଟଙ୍କାର ମଦ କିଣିକି ଦେଇନି। ତମ ଦି ଜଣକୁ ଚାରି ଚାରିଟା ବିୟର ଦେଇଛି, ଆଉ ତାପରେ ଆହୁରି ଦରକାର। ଖରାପ ଲାଗୁନି ତମ ଦିଟାକୁ? ମୂର୍ଖ ଗୋଟିକାର।
ଆରେ ଇଏ କଣ ଭାଇ, ତମର ବି ଲଟେରୀ ଲାଗିଗଲା ବୋଧେ?
ଫେକ୍, ଏଇଟା ଫେକ୍, ଦେଖାଯାଉନି? ତୁ ତ ବହୁତ ଚାଲାକ ନା, ସେଲିବ୍ରେଟ କରିବାକୁ ବିୟର ମଗେଇଥିଲୁ ନାଇଁ? ଦେଖ, ବର୍ବାଦ ହେଇଯାଇଥିଲି ମୁଁ, ଆଉ ତୁ ମୋ ପଛରେ।
ଭାଇ।
ହଁ, କହ ନା, କହ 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 ନା।
ମାନେ ୟା ମାନେ ଇଏ ଫେକ୍, ସତ ନୁହଁ?
ଅରେ, ଯିଏ ଅସଲି ହେଇଥାଏ ତାକୁ ଫେକ୍ ବୋଲି କୁହାଯାଏନି, ମୂର୍ଖ କୋଟିକାର।
ମୁଁ ଆଉ ଏ ଘରେ ପାଦ ରଖିବିନି।
ହଁ, ରଖିବୁନି, ନହେଲେ ତୋ ଗୋଡ଼ ଭାଙ୍ଗିଦେବି।
ଯଦି ନ ଦେବୁ ନା, ତୋ ଜାଗାକୁ କବ୍ଜା କରିନେବି।
କେତେ ଟଙ୍କା ଦେଇଛ? ଟଙ୍କା ଲକ୍ଷେ ନା? ଏମିତି କଥାବାର୍ତ୍ତା କରୁଛ ଯେମିତି 2 କୋଟି ଟଙ୍କା ଦେଇଛ। ଆମେ କ'ଣ ଘର ଛାଡ଼ି ପଳନ୍ତୁ ନା କ'ଣ? ବୁଝିପାରୁନୁ ନା କ'ଣ? ଆବେ ହାରାମି, ଘରେ ମୁଁ ଭଲରେ ଥିଲି, ତୁ ମୋତେ କଲ୍ କରିକି ମୋ ଗ୍ରହର ପୁରା ଦଶା ବଦଳାଇ ଦେଲୁ ରେ ବାପା। ତତେ ମୁଁ ଛାଡ଼ିବିନି ଆଜି। ମତେ କାହିଁ କଲ୍ କରିଥିଲୁ?
ଛାଡ଼ ମତେ।
କାହିଁ କଲ୍ କରିଥିଲୁ ମତେ କହ, କାହିଁ କଲ୍ କରିଥିଲୁ?
ଆରେ ରାଜୁ, ତୁ ଭୁଲିଗଲୁ ନା କଣ?
ଏଇ।
ତୁ ହିଁ ମତେ କହିଥିଲୁ ନା ଆମେ ଦି ଜଣ ସାଙ୍ଗ ବୋଲି।
ଏ ଯୋଡ଼, ନିଜ ଘର ସାମ୍ନାରେ ଲଡ଼। ବୁଦ୍ଧି ସୁଦ୍ଧି କିଛି ହେଲେ ନାହିଁ।